ନିଯୁକ୍ତି କେଳେଙ୍କାରୀର ଚାଞ୍ଚଲ୍ୟକର ଖୁଲାସା। କ୍ରାଇମବ୍ରାଞ୍ଚ ଚିଠିରୁ ସାମ୍ନାକୁ ଆସିଲା ସାଂଘାତିକ ସତ। ସିବିଆଇ ଚାର୍ଜସିଟ୍ କହୁଛି, ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ଗତବର୍ଷ ମାର୍ଚ୍ଚରୁ ହୋଇଥିଲା ସମସ୍ତ ପ୍ରସ୍ତୁତି। ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ ଆଦାୟ ହୋଇସାରିଥିଲା 25 ଲକ୍ଷ ଟଙ୍କା। ଏହା ସତ୍ତ୍ୱେ ଜାଲିଆତିର ବଡ଼ କାର୍ପଟଦାର ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍କୁ ଅଗଷ୍ଟରେ କ୍ଲିନ୍ ଚିଟ୍ ଦେଇଥିଲା ନିଜେ କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦାୟିତ୍ୱ ନେଇଥିଲା କେନ୍ଦ୍ରୀୟ ପିଏସ୍ୟୁ ଆଇଟିଆଇ ଲିମିଟେଡ୍। ସିଲିକନ୍କୁ ଦେଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ଓ ମୁଦ୍ରଣ ଦାୟିତ୍ୱ। ସିଲିକନ୍ର ପୃଷ୍ଠଭୂମି ଓ ସ୍ୱଚ୍ଛତା ଯାଞ୍ଚ ପାଇଁ ଜୁଲାଇ 31ରେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ଓପିଆରବି। ଅଗଷ୍ଟ 4ରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଦେଇଥିଲେ ଯାଞ୍ଚ ରିପୋର୍ଟ। ସିଲିକନ୍ ବିରୋଧରେ କୌଣସି ଅପରାଧିକ ମାମଲା କିମ୍ବା ନକାରାତ୍ମକ କଥା ଖୋଜି ପାଇନଥିଲା କ୍ରାଇମବ୍ରାଞ୍ଚ। ଏହି କ୍ଲିନ୍ଚିଟ୍ ବଳରେ ଥାର୍ଡ ପାର୍ଟି ଭେଣ୍ଡର ଭାବରେ ନିୟୋଜିତ ହୋଇଥିଲା ସିଲିକନ୍, ଯାହା ବିରୋଧରେ ରହିଛି ପ୍ରଶ୍ନପତ୍ର ବଦଳାଇବା ଭଳି ସଙ୍ଗୀନ ଅଭିଯୋଗ। ତେବେ ପ୍ରଶ୍ନ ଉଠୁଛି, ମାର୍ଚ୍ଚରୁ ଜାଲିଆତି ପ୍ରସ୍ତୁତି ଚାଲିଥିଲେ ବି ଅଗଷ୍ଟରେ କେମିତି ଏହାର ସୁରାଗ ପାଇଲାନି କ୍ରାଇମବ୍ରାଞ୍ଚ? ଖାମଖିଆଲ ଭାବେ ପୃଷ୍ଠଭୂମି ଯାଞ୍ଚ କରାଯାଇଥିଲା କି? ସେ ଦିଗରେ ତଦନ୍ତ କରିବ କି ସିବିଆଇ?
କ୍ରାଇମବ୍ରାଞ୍ଚ ଗୋଟେ କମ୍ପାନୀକୁ, ସିଲିକନ୍ କମ୍ପାନୀକୁ କ୍ଲିନ୍ ଚିଟ୍ ଦେଇଦେଇଥିଲା। କେମିତି କ୍ଲିନ୍ ଚିଟ୍ ଦିଆଯାଇଥିଲା, କେଉଁ ଆଧାରରେ କ୍ଲିନ୍ ଚିଟ୍ ଦିଆଯାଇଥିଲା? ଏବଂ ଆମେ ଯେଉଁ ଡାଉଟ୍ କରୁଥିଲୁ, ଆମର ଯେଉଁ ସନ୍ଦେହ ଥିଲା କି ଏଥିରେ ବଡ଼ ବଡ଼ ଅଧିକାରୀମାନେ ଖସିଯିବେ, କେବଳ ଛୋଟ ମିରିକାଳି ମାନେ ଧରା ହେବେ, ବଡ଼ ବଡ଼ ବାଳିଆ ଅଛନ୍ତି, ଯେଉଁମାନେ ବଡ଼ ବୋଉମାନେ ଅଛନ୍ତି, ଯେଉଁ ଆଇପିଏସ୍ ମାନଙ୍କର ଲିଙ୍କ ଅଛି, ସେମାନେ ଖସିଯିବେ, ତାହା ବର୍ତ୍ତମାନ ହେବା ପାଇଁ ଯାଉଛି। ଆମେ ଦାବି କରୁଛୁ ତଦନ୍ତକୁ ଆମୂଳ ମୂଳରୁ ତଦନ୍ତ କରାଯାଉ।
ଅଧାରେ ଅଟକିବନି ତ ସିବିଆଇ ତଦନ୍ତ? ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବେ ତ ଅଧିକାରୀ? ପ୍ରାୟ 2 ମାସରୁ ଅଧିକ ସମୟ ହେଲା ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ସିବିଆଇ ଯାଞ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବିଶେଷ କିଛି ସଫଳତା ମିଳିନି। ଏତେ ବଡ଼ ଦୁର୍ନୀତି ପଛରେ ଯେଉଁ ବଡ଼ବଡ଼ିଆ ଥିବାର ସନ୍ଦେହ କରାଯାଉଛି, ସେମାନଙ୍କ ପାଖରେ ପହଞ୍ଚି ପାରିନି ସିବିଆଇର ହାତ, ଯାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ସିବିଆଇ ସେଇମାନଙ୍କୁ ଧରିଛି, ତଦନ୍ତ ସେଇଠି ଅଛି, ସେଇ ଟିକେ ଗୋଟିଏ ପାଦ ବି ଆଗକୁ ଯାଇନି। କାରଣ ମୁଁ କହିବାର କଥା ହେଉଛି, ସିବିଆଇର ଆମ କ୍ରାଇମ୍ ବ୍ରାଞ୍ଚର ଏରିଆ ଅଫ୍ ଇନଭେଷ୍ଟିଗେସନ୍ ଯାହା ଥିଲା, ଇଏ ସେଇଆକୁ ଟିକେ ଏକ୍ସପାଣ୍ଡ କରିଛି, ବା ସେଇ ପରବର୍ତ୍ତୀ କାଳରେ ହୁଏତ କ୍ରାଇମ୍ ବ୍ରାଞ୍ଚ ବି ସେଇଟା କରିଥାନ୍ତା, କିନ୍ତୁ ଇଏ ସେଇଠି ଅଛି।
ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ ମାମଲା ଭଳି ଅଧାରେ ଅଟକି ଯିବନି ତ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତଦନ୍ତ? ସମୟ ଗଡ଼ିବା ପରେ ଚାପି ହୋଇଯିବନି ତ କେଳେଙ୍କାରୀର ଫାଇଲ୍? ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, କନକ ନ୍ୟୁଜ୍।